ଆନନ୍ଦ ଉଲ୍ଲାସର ସହିତ ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମର ବାର୍ଷିକ ଉତ୍ସବ 49ତମ ବୌଦ୍ଧ ପୁସ୍ତକ ମେଳା ଅବସରରେ ଅନୁଷ୍ଠିତ ହୋଇଛି। ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ବୌଦ୍ଧ ପୁସ୍ତକ ମେଳାର ମଞ୍ଚରେ ପ୍ରତ୍ୟେକ ସନ୍ଧ୍ୟାରେ ସାହିତ୍ୟ, କବିତା ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି। ରବିବାର ଦିନ ଏହି ପୁସ୍ତକ ମେଳାର ଆୟୋଜକ ଜିଲ୍ଲା ସାମ୍ବାଦିକ ଫୋରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଫୋରମର ସଭାପତି ଦିବ୍ୟଶଙ୍କର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ସମ୍ମାନିତ ଅତିଥି ରୂପେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ ବୈନିକ, ସଭାପତି ପ୍ରକାଶ ଚନ୍ଦ୍ର ମେହେର ପ୍ରମୁଖ ଯୋଗଦେଇ ଆଜିର ଇଣ୍ଟରନେଟ୍ ଯୁଗରେ ପୁସ୍ତକର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ସମ୍ପାଦକ ଯୁଗଲ କିଶୋର ସାମଲ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ସତ୍ୟନାରାୟଣ ପାଣି, ସଭ୍ୟ ଦିବ୍ୟରଞ୍ଜନ ପଟ୍ଟନାୟକ, ସତ୍ୟଜିତ ପଣ୍ଡା, ଦେବାନନ୍ଦ ସାହୁ, ଦେବାଶିଷ ମଲ୍ଲିକ, ରଞ୍ଜନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲା ସାମ୍ବାଦିକ ଫୋରମର ବାର୍ଷିକ ଉତ୍ସବ ଅବସରରେ ସାମ୍ବାଦିକ ଦୁର୍ଗାଶିଷ, ପଦ୍ମାବତୀ ମିଶ୍ର, ଡକ୍ଟର ମଣୀନ୍ଦ୍ର ମେହେର, ବଂଶୀଧର ମାଝୀ ଓ ଆମ୍ବୁଲାନ୍ସ ସଂଘକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ସାମ୍ବାଦିକ ଫୋରମର ବାର୍ଷିକ ସ୍ମରଣିକା ବୌଦ୍ଧ ବାର୍ତ୍ତାକୁ ଉନ୍ମୋଚନ କରିଥିଲେ। ଶେଷରେ ବର୍ଣ୍ଣାଳୀ ହୋତା, ଶୀତଲ ଓ ରାଜ୍ୟର ପ୍ରତିଷ୍ଠିତ ଅନ୍ୟାନ୍ୟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବହୁତ ବଢ଼ିଆ ଲାଗୁଛି। ଏତେ ସମାଗମ, ଏତେ ଲୋକ ପୁସ୍ତକ ମେଳାରେ ହୁଅନ୍ତି, ମୋ ଜୀବନରେ ପ୍ରଥମ ଦେଖିଲି। ବହୁତ ଖୁସି ଲାଗିଲା ଏବଂ ଏ ମଞ୍ଚରେ ମଧ୍ୟ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା, ସେଠି ବହୁତ ବଢ଼ିଆ ହେଉଥିଲା। ବର୍ତ୍ତମାନ ଯେଉଁ ସମସ୍ତଙ୍କୁ ସମ୍ମାନିତ କରାଗଲା ଏବଂ ଆମକୁ ସମସ୍ତଙ୍କୁ ଦିପଦ କହିବାର ସୁଯୋଗ ଦିଆଗଲା, ତେଣୁ ଏ ସାମ୍ବାଦିକ ଫୋରମକୁ ତଥା ଏଠିକାର ଆୟୋଜକ ମଣ୍ଡଳୀକି ଏବଂ ଏଠିକାର ଦର୍ଶକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଚାଲୁ। ଫେର ଯଦି ଭାଗ୍ୟରେ ଥାଏ, କେତେବେଳେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ।
ବହୁତ ବହୁତ ଧନ୍ୟବାଦ ଦେବି ଯେ ବୌଦ୍ଧ ଜର୍ଣ୍ଣାଲିଷ୍ଟ ଫୋରମକୁ, ଯେଉଁମାନେ ଏଭଳି ଏକ ନିଆରା ପ୍ରୟାସ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ସାମ୍ବାଦିକ ପାଇଁ ଗୋଟେ ପୁସ୍ତକ କେତେ ଆବଶ୍ୟକ, କେତେ ଜରୁରୀ। ଯିଏ ଯେତେ ପଢ଼ିବ, ଯିଏ ଯେତେ ଲର୍ନ କରିବ, ସେ ସେତେ ଭଲ ସାମ୍ବାଦିକ ହେବ। ଏବଂ ଧନ୍ୟବାଦ ଦେବି ବୌଦ୍ଧ ଜର୍ଣ୍ଣାଲିଷ୍ଟ ଫୋରମକୁ ଯେ ସେ ବାର୍ତ୍ତାବହ ପୁରସ୍କାର ପାଇଁ ମୋତେ ମନୋନୀତ କରିଛନ୍ତି। ଆକ୍ଚୁଆଲି ଏ ପୁରସ୍କାର ମୋର ନୁହଁ, ଏ ପୁରସ୍କାର ପୁରା ଅର୍ଗସ୍ ପରିବାରର। ଏ ଅର୍ଗସ୍ ଯେ ସତ୍ୟର ସନ୍ଧାନ କରନ୍ତି ଏବଂ ମୋର ଚିଫ୍ ଏଡିଟରଙ୍କ ଠାରୁ ଆରମ୍ଭ କରିକି ମୋର ସିନିୟର ବରିଷ୍ଠ ଯେଉଁମାନେ ଅଛନ୍ତି, ସିନିୟର ମାନେ, ମୋର କଲିଗ୍ ମାନେ, ମୋର ବ୍ୟାକଡୋରରେ ଯେଉଁମାନେ କାମ କରୁଛନ୍ତି, ମୋର ସହଯୋଗୀମାନେ, ସମସ୍ତଙ୍କୁ ଏ ଆୱାର୍ଡ଼ ମୁଁ ଡେଡିକେଟ୍ କରୁଛି। ତା ସହିତ ଓଡ଼ିଶାର ଲୋକମାନେ, ଓଡ଼ିଶାବାସୀ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଅର୍ଗସକୁ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କ ପ୍ରେରଣା, ତାଙ୍କ ଉତ୍ସାହ, ତାଙ୍କ ଭଲ ପାଇବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଭୈରବୀଙ୍କ ଆଶୀର୍ବାଦରେ ଅର୍ଗସ୍ ଆଗକୁ ବଢ଼ିଛି, ଆମେ ଆଗକୁ ବଢ଼ିଛୁ। ଏବଂ ସେଇଥିପାଇଁ ଏ ପୁରସ୍କାର ପୁରା ଅର୍ଗସ୍ ପାଇଁ ଏବଂ ମୋ ପରିବାର ପାଇଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।